ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଗୁରୁକୁଲ ଚ୍ୟାନେଲକୁ। ଆଜି ଆମେ ଓଟିଇଟିର 2013ର ପେପର୍ 1 ଦେଖିବା କ୍ୱେଶ୍ଚନ୍ ଗୁଡ଼ିକୁ, ଆଉ ଏଥିରେ ଫୁଲ୍ ଟେଷ୍ଟ କରିବା। ପ୍ରାୟ ଆମେ ଯେଉଁ 2013ରେ ଆସିଥିବା 150ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ? ତା ଆମର ଯେଉଁ TSCERT ଅଛି, ସେ ହିଁ ଆମର ପ୍ରାରମ୍ଭିକ ବା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ। ଆଉ ଯେଉଁ ଆମର ଏଇ DElEd book ଏଗୁଡ଼ିକ ମଧ୍ୟ ବା 1ରୁ 8 ତକ ପ୍ରାଇମେରୀ ଏଜୁକେସନ୍ ପାଇଁ ବୁକ୍ ମଧ୍ୟ TNSCERT book production କରିଥାଏ। ଆଉ ଏଟାର ଫର୍ମେସନ୍ କେବେ ହେଇଥିଲା? 1961ରେ। 1961ରେ TNSCERTର ଫର୍ମେସନ୍ ହେଇଥିଲା। ନେକ୍ସଟ ଆଗକୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following indicate child physical growth? ତାହେଲେ କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି, ଏଇଟା ହେବ ଆମର କ୍ୱାଣ୍ଟିଟେଟିଭ୍, ପରିମାଣାତ୍ମକ ହେବ। ଯେତେବେଳେ ଫିଜିକାଲ ଗ୍ରୋଥ୍ କଥା କହିଦେବ ସେତେବେଳେ କ୍ୱାଣ୍ଟିଟେଟିଭ୍, ଆଉ ଯେତେବେଳେ ଆମର ଡେଭଲପମେଣ୍ଟ କଥା କହିବ ସେତେବେଳେ କ୍ୱାଲିଟେଟିଭ୍ ହେବ। ନେକ୍ସଟ, ବ୍ୟକ୍ତି ନିଜ ଭୁଲରୁ ହିଁ ଶିଖେ, ଏହା କେଉଁ ତତ୍ତ୍ୱ ଉପରେ ଆଧାରିତ? ଏଇଟା ହେଉଛି ଆମର ଯେଉଁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଯେଉଁଟାକି ଥର୍ଣ୍ଡାଇକ୍ ଦେଇଥିଲେ, ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। ସେଇଟା ହିଁ ହେଉଛି ଏହାର ତତ୍ତ୍ୱ ହେଉଛି ଏଇଟା, ସେ ବ୍ୟକ୍ତି ନିଜ ଭୁଲରୁ ହିଁ ଶିଖିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଦେଖନ୍ତୁ, ଦେଖିବା ଆମେ। ପ୍ରଥମରେ ଦେଇଛି ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା। ଆମେ ତ ଏଇଟା ଜାଣିଛୁ, ଅଭିବୃଦ୍ଧି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ଯାହାଦ୍ୱାରା ଆମର ଶରୀର ଯେଉଁ ଉଚ୍ଚତା ବୃଦ୍ଧି ହୁଏ। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଏଇଟା ଦେଖନ୍ତୁ, ଆମର ଫାଷ୍ଟ କ୍ୱେଶ୍ଚନ୍ ଯେଉଁ ଏଥିରେ ପଡ଼ିଥିଲା, ଏହା ଉପରେ ପଡ଼ିଥିଲା। ବିକାଶ ପରିମାଣାତ୍ମକ ପ୍ରକ୍ରିୟା ନୁହେଁ, ଏ କ୍ୱେଶ୍ଚନ୍ଟି ଠିକ୍ ନୁହେଁ। ଆଉ ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଏଇଟା ଆମେ ଜାଣିଛୁ, ସବୁବେଳେ ଗୋଟେ ଲକ୍ଷ୍ୟ କେନ୍ଦ୍ରିକ ହୋଇଥାଏ ଶିକ୍ଷା। ଶିକ୍ଷଣ ଏକ ଆଚରଣଗତ ପ୍ରକ୍ରିୟା, ଯାହାକି ବି.ଏଫ୍. ସ୍କିନର ମଧ୍ୟ ଦେଇଥିଲେ। ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ ସେ କହିଥିଲେ ଏଇଟା। ତାର ତ ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ, କିନ୍ତୁ ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ଆମେ ଦେଖିବା ଏ କ୍ୱେଶ୍ଚନଟି। ଏହାର ଦେଖ, ଅନଭିଜ୍ଞ ଶିକ୍ଷକ ସହଜରେ ପ୍ରଶ୍ନ କରିପାରନ୍ତି। ଏଇଟା ତ ଭୁଲ। ଜଣେ ଯଦି ଶିକ୍ଷକ ଯଦି ସେ ଅନଭିଜ୍ଞ ଅଟନ୍ତି, ସେ କେମିତି ସହଜରେ ପ୍ରଶ୍ନ ତିଆରି କରିପାରିବେ? ପହିଲା ଫାଷ୍ଟ କ୍ୱେଶ୍ଚନ୍ ଟିକେ ଆମର ନେଗେଟିଭରେ ହିଁ ଯାଉଛି। ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ନୁହେଁ, ଠିକ୍। କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଉତ୍ତର ମୂଲ୍ୟାୟନ ହୋଇପାରେ, ଯେଉଁଟାକି ଆମର OMR based ଯେଉଁ ଏକ୍ଜାମ୍ ହେଉଛି, ତାହା ଦ୍ୱାରା କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହୋଇପାରୁଛି। ବିକଳ୍ପମାନଙ୍କ ମଧ୍ୟରେ ମାତ୍ର ଗୋଟିଏ ଉତ୍ତର ଠିକ୍ ହେବ, ଏଇଟା ବି ଠିକ୍। ଯଦି ଗୋଟେରୁ ଅଧିକ ଉତ୍ତର ଠିକ୍ ହେଲା, ସେଥିରେ ଆମର ଯେଉଁ ଶିକ୍ଷାର୍ଥୀ ଥିବେ ବା ସେମାନେ ପ୍ରାୟତଃ ତାଙ୍କର ଡାଉଟ୍ ରହିବ, ସେଇଥିପାଇଁ ସେ ତାର ଗୋଟିଏ ଉତ୍ତର ହିଁ ଠିକ୍ ହେବ। ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ନିରୂପଣ କରାଯାଇପାରିବ? ଏଇଟା ତ ଆମେ ଜାଣିବା ନିହାତି। ଏଇଟା ହେଉଛି ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଯେଉଁଟା କହୁଛୁ ବା ନୈଦାନିକ, ତା ଦ୍ୱାରା ହିଁ ଆମେ ଦୋଷ ଦୁର୍ବଳତା ମୂଲ୍ୟାୟନ କରିବା। ଆଉ ଦୋଷ ଦୁର୍ବଳତା ଯେଉଁ ମୂଲ୍ୟାୟନ କରିବା, ତାପରେ ଆମେ ତାକୁ କେଉଁ ପ୍ରକାର ଶିକ୍ଷଣ ଦେବା, ସେଇଟା ବି କ୍ୱେଶ୍ଚନରେ ଆସିଥାଏ। ତାପରେ ଆମେ ତାହାକୁ କେଉଁ ଶିକ୍ଷଣ ଦେବା? ଆମେ ରେମିଡ଼ିଆଲ ଟିଚିଂ ଦେବା। ଜଣେ ଛାତ୍ର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? କ୍ୱେଶ୍ଚନ୍ ଆମେ ଜଣାପଡ଼ୁଛି ଏଇଟା ହେଉଛି ଆମର ସାଧାରଣ ବୁଦ୍ଧି ସମ୍ପନ୍ନ ହେବ, ନର୍ମାଲ ଇଣ୍ଟେଲିଜେନ୍ସ, କାରଣ ତାର ମେଣ୍ଟାଲ ଏଜ୍ ଆଉ ତାର ରିଏଲ୍ ଏଜ୍ ସମାନ। ଆମେ IQ କାଢ଼ିବାର ଫର୍ମୁଲା ହେଉଛି chronological age by mental age into 100। ଏଇଟା ହେଉଛି ତାର ଫର୍ମୁଲା। ଏଥିରୁ 100 ବାହାରିବ। 100ଟା ହେଉଛି ନର୍ମାଲ ଯେହେତୁ ଏଇଟା ସମାନ ହେବ, କ୍ରୋନୋଲୋଜିକାଲ ଏଜ୍ 7, ମେଣ୍ଟାଲ ଏଜ୍ ବି 7, ଦୁଇଟା କଟିଯିବ ଆଉ 100 ବାହାରିବ। 100 ହେଉଛି ଆମ ନର୍ମାଲ ଇଣ୍ଟେଲିଜେନ୍ସକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚନ୍, ସୂକ୍ଷ୍ମ ତନ୍ତୁଚାଳନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖନ୍ତୁ, ଏଇଟା ହେଉଛି ଆମର ଡଟ୍ ଜଏନିଂ, ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ, ଫଳ ପନିପରିବା ପୃଥକୀକରଣ। ଏଇଟା ହେଉଛି ଆମର ଲିଖନ ପ୍ରକାର ଦୃଷ୍ଟିରୁ ଆସୁଛି। ଦେଖନ୍ତୁ, ସବୁ ସଂଯୋଗୀକରଣ କରିବା ବୋଲେ ଡଟ୍ ଜଏନିଂ ଯେତେବେଳେ ପ୍ରାଇମେରୀ ଷ୍ଟେଜ୍ରେ ଥାଏ, ଆମେ ଯେଉଁ ଲେଟର୍ ଗୁଡ଼ା ଶିଖିଥାନ୍ତି ଛୁଆ ଶିକ୍ଷାର୍ଥୀ ଗୁଡ଼ିକ, ସେଇଥିରେ ଆମେ ଡଟ୍ ଗୁଡ଼ାକ ଦେଇକି ଦିଆଯାଇଥାଏ। ସେଥିରେ ସେ ଡଟ୍କୁ ଜଏନିଂ କରିକି ଲେଟର୍ ଗୁଡ଼ାକୁ ଶିଖିଥାଏ। ଏମିତି ଯେମିତି ଏଇଟା କୁହାଯାଉଛି। ତାପରେ ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ, ଏଇଟା ମଧ୍ୟ ଲିଖନ କୌଶଳ ବୃଦ୍ଧି ପାଇଁ ହସ୍ତାକ୍ଷର ଲିଖନ। କିନ୍ତୁ ଫଳ ପନିପରିବା ପୃଥକୀକରଣ ଏଇଟା ଲିଖନରେ ଆସୁନାହିଁ। ଆଉ ଏଇଟା ହେଉଛି ତାର ସୂକ୍ଷ୍ମ ତନ୍ତୁ ଚାଳନ ଦୃଷ୍ଟିକୋଣରୁ ଭିନ୍ନ ହେବ। ଏହାର ଅପସନ୍ଟି ଡି, ରାଇଟ୍ ଆନ୍ସର୍ଟି ଡି ହେବ। ନେକ୍ସଟ, ପ୍ରାରମ୍ଭିକ ବା ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ? ଏଇଟା ଦେଖନ୍ତୁ, ଆମର ଅନୁବନ୍ଧନ ତତ୍ତ୍ୱ ହେବ ଏଇଟା, କ୍ଲାସିକାଲ କଣ୍ଡିସନିଂ। ତାର ତ ଦୁଇଟି ଆମକୁ ଏକ ସାଙ୍ଗରେ ନେବାକୁ ପଡ଼ିବ କଣ୍ଡିସନ, ତାର ତ ଦୁଇ ମଧ୍ୟରେ ଅନୁବନ୍ଧ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମିତ୍ତ କାହାକୁ ବିଚାରକୁ ନିଆଯାଇଥାଏ? ଆମେ କାହାକୁ ପ୍ରସଙ୍ଗକୁ ନେବା ନା ଶୈକ୍ଷିକ ଉଦ୍ଦେଶ୍ୟ, ପ୍ରଶ୍ନର ପ୍ରକାରଭେଦ ନା ଶିକ୍ଷାଦାନ ସମୟକୁ ଦୃଷ୍ଟିରେ ନେବା? ଆମେ ଏଥିରେ କେଉଁଟା ନିଆଯାଇ ନଥାଏ କହିଛି। ଆମେ ତ ପ୍ରସଙ୍ଗକୁ ନିହାତି ନେବା। ଯେତେବେଳେ ଆମେ ପ୍ରଶ୍ନପତ୍ର ନକ୍ସା ବନାଉଛେ, ଶୈକ୍ଷିକ ଉଦ୍ଦେଶ୍ୟ ମଧ୍ୟ ନେବା, ପ୍ରଶ୍ନର ପ୍ରକାର ମଧ୍ୟ ନେବା, କିନ୍ତୁ ଶିକ୍ଷାଦାନ ସମୟ ନେବା ନାହିଁ। ଏଗୁଡ଼ାକୁ ଆମେ କହୁଛେ ବ୍ଲୁ ପ୍ରିଣ୍ଟ ଯେଉଁ ଆମେ ତିଆରି କରିଥାଉ, ସେଇଥିରେ ଆମେ ଶିକ୍ଷାଦାନ ସମୟକୁ ଗୁରୁତ୍ୱ ଦିଆଯାଇ ନଥାଏ ବା ବିଚାରକୁ ନିଆଯାଇ ନଥାଏ। ମନୋବିଜ୍ଞାନ ହେଉଛି ଡ୍ୟାସ୍। ମନୋବିଜ୍ଞାନ ହେଉଛି କ'ଣ? ମନୋବିଜ୍ଞାନ ହେଉଛି ଆଚରଣ ସମ୍ପର୍କୀୟ ବିଜ୍ଞାନ। ଏଇଟା କେଉଁ ଯେଉଁଟା ଆମେ ପଢ଼ିଥିଲେ, ସେଥିରେ ଆମର ଯେଉଁ ମନୋବିଜ୍ଞାନ ବା ସାଇକୋଲୋଜି, ଯେଉଁଟା ଆମର ମଡ଼ର୍ଣ୍ଣ ସାଇକୋଲୋଜି ବା ଅନୁସାରେ ଆଚରଣ ସମ୍ପର୍କୀୟ ବିଜ୍ଞାନ ହେଉଛି, ତାର ଅର୍ଥ ସାଇନ୍ସ ଅଫ୍ ବିହେଭିଅର ଯାହାକୁ କୁହାଯାଉଛି। କେଉଁଟି ଅଭିପ୍ରାୟର ଏକ ଉପାଦାନ ନୁହେଁ? ପୁରସ୍କାର ନିହାତି ହେବ, ପ୍ରୋତ୍ସାହନ ହେବ, ପ୍ରଶଂସା ହେବ, ଅଭ୍ୟାସୀକରଣ ତ ପହିଲା। ଏଇଟା ଗୋଟେ ଅଭିପ୍ରାୟଣର କୌଣସି ପ୍ରକାର ଉପାଦାନ ନୁହେଁ ଏଇଟା। 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 2ରୁ 6 ବର୍ଷ ଅବସ୍ଥାକୁ କ'ଣ କୁହାଯିବ? ଆମର ଆଦ୍ୟ ବାଲ୍ୟାବସ୍ଥା କୁହାଯିବ। ଏଇଟା ଜନ୍ମରୁ 2 ବର୍ଷ। ଆଉ ପ୍ରାନ୍ତ ବାଲ୍ୟାବସ୍ଥା କାହାକୁ କୁହାଯିବ? ଆମର 6ରୁ 12 ବର୍ଷ। ପ୍ରାକୈଶୋର ଅବସ୍ଥା 12ରୁ 19 ବର୍ଷ। ନେକ୍ସଟ ଯିବା ଆଗକୁ। ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? କେଉଁଟା ଏଇଟା ହେବ? ସାକ୍ଷାତକାର ହେବ ନା ସଂପରୀକ୍ଷଣ ନା ବ୍ୟକ୍ତି ଅଧ୍ୟୟନ ନା ପର୍ଯ୍ୟବେକ୍ଷଣ? ଏହାର ଠିକ୍ ଆନ୍ସରଟି ହେବ ଡି, ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ଦ୍ୱାରା ହିଁ ଆମେ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିପାରିବା। ଏଇଟା ହେଉଛି ବେଷ୍ଟ ମେଥଡ଼। ଅବଜରଭେସନ୍ କରିକିରି ଆମେ ତାହାକୁ ହିଁ ଜାଣିପାରିବା, ତାର ଆଚରଣର ଅଧ୍ୟୟନ କରିପାରିବା ଆମେ। ଶିଶୁ କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? କେଉଁଟା ଶିଶୁର ଆବେଗକୁ ସୂଚାଏ ନାହିଁ? ଦେଖନ୍ତୁ, ଏ କ୍ୱେଶ୍ଚନର ଆନ୍ସରଟି କ'ଣ ହେବ? ଏହାର ଠିକ୍ ଆନ୍ସରଟି ଟଲରେନ୍ସ ହେବ, ସହିଷ୍ଣୁତା ଯାହାକୁ କହୁଛୁ। ଆନନ୍ଦ, ଏଇଟା ତାର ଆବେଗ କହିଲେ କେଉଁଟା? ଇମୋସନ୍। ଆମର ଯେଉଁ ଇମୋସନ୍, ହସ, ଦୁଃଖ, ଆନନ୍ଦ, କ୍ୟୁରିଓସିଟି, ଏଇଟା ଗୋଟେ ହେଉଛି ଆମର ଆବେଗ। କିନ୍ତୁ ସହିଷ୍ଣୁତା ଗୋଟିଏ ଆବେଗ ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ଏଇଟା ଶିଶୁ ତ ଏଠାରେ ଆମେ ଡାଇରେକ୍ଟ ହିଁ ଜଣାପଡ଼ୁଛି, ଏଇଟା ଗୋଟେ ନିଷ୍କ୍ରିୟ କ୍ରିୟା। ଶିଶୁ ଏଠାରେ ଆକ୍ଟିଭ ହିଁ ନାହିଁ। ପାର୍ଟିସିପେଟରୀ ହେବ ନାହିଁ, ସକ୍ରିୟ ନୁହେଁ, କିମ୍ବା ଏଇଟା ମୁକ୍ତ ନୁହେଁ, କଣ୍ଟ୍ରୋଲ ନୁହେଁ, ଏଇଟା ନିଷ୍କ୍ରିୟ ହେବ। ବୌଦ୍ଧିକ ବିକାଶର ଉପାଦାନ ନୁହେଁ। ସୃଜନ ଶକ୍ତି, କ୍ରିଏଟିଭିଟି ରହୁଛି ବୋଲେ ତାର ଆମର କହିପାରିବା ସେଇଟା ଗୋଟେ ଇଣ୍ଟେଲେକ୍ଚୁଆଲ, ବୌଦ୍ଧିକ ବିକାଶ ହେଉଛି ତାର।
ଚିନ୍ତନ ଶକ୍ତିଟା ହେଉଛି, କଳ୍ପନା ଶକ୍ତି, ଏଇଟା ଗୁଡ଼ିକ ଯାଉଛି। ତା ଅର୍ଥ କ୍ରିଏଟିଭ୍, ଆମର ଇମାଜିନେସନ୍, ଥିଙ୍କିଂ ଏଇଟା ଯାଉଛି। କିନ୍ତୁ ସହନ ଶକ୍ତିଟା ଗୋଟିଏ ବୌଦ୍ଧିକ ବିକାଶର ଉପାଦାନ ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମନର analysis and synthetic ability of mind is called intelligence, ସେଟା କିଏ କହିଥିଲେ? ଏଇଟା କହିଥିଲେ ଆମର ସ୍ପିୟରମ୍ୟାନ୍। ସ୍ପିୟରମ୍ୟାନ୍ କହିଥିଲେ ଯେ ଆମର analytic and synthetic ability of mind called intelligence। ତା ତ ମନର ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାଧ୍ୟକୁ ବୃଦ୍ଧି କୁହାଯାଏ ବୋଲି। ନିମ୍ନୋକ୍ତ ମଧ୍ୟରୁ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ଦେଖ, ଏଠାରେ ଆମେ ଯଦି କାଟାଗୋରୀ କରିବା, ସ୍ୱତନ୍ତ୍ର ଗୋଷ୍ଠୀ ଯେଟା ହେଉଛି ଏକ୍ସେପସନାଲ କାଟାଗୋରୀ। ଏକ୍ସେପସନାଲ ତାର ଅର୍ଥ କେଉଁଟା ଗୋଟେ ଭିନ୍ନ କାଟାଗୋରୀ ଗୋଟେ ଏମାନେ ଯାଉଛନ୍ତି। ମନ୍ଥର କହିବା କିମ୍ବା ଅନଗ୍ରସର କିମ୍ବା ପ୍ରତିଭାଶାଳୀ, ଏମାନେ ସ୍ୱତନ୍ତ୍ର ଗୋଷ୍ଠୀରେ ଯିବେ। କିନ୍ତୁ ନର୍ମାଲ ଚାଇଲ୍ଡ ଯେତେବେଳେ ଏଇଟା ଆମେ କେତେବେଳେ ଏଇଟା କରିବା କାଟାଗୋରୀ, ଯେତେବେଳେ ଆମେ କ୍ଲାସରୁମ୍ରେ ଦେଖିବା, ପିଲା ଗୁଡ଼ିକୁ ଦେଖିଲେ ଆମେ ଏମିତି କାଟାଗୋରୀ କରିପାରିବା। ଏଗୁଡ଼ିକ ଏକ୍ସେପସନାଲ କାଟାଗୋରୀ ଯିବେ ନାହିଁ, ଏମାନେ ଯିବେ। ଏଟାକୁ ତା ଅର୍ଥ ଟିକେ ଆମକୁ ଅଧିକ ଦୃଷ୍ଟି ଦେବାକୁ ପଡ଼ିବ ପଢ଼ାଇବା ବେଳେ। ଏଟାକୁ ମଧ୍ୟ ଟିକେ ଆମକୁ ଅଧିକ ଦୃଷ୍ଟି ଦେବାକୁ ପଡ଼ିବ। ପ୍ରତିଭାଶାଳୀ ମଧ୍ୟ ଯାହାକୁ ଆମକୁ ଅଧିକ ଦୃଷ୍ଟି ଦେବାକୁ ପଡ଼ିବ ନାହିଁ। କିନ୍ତୁ ସ୍ୱତନ୍ତ୍ର ମାନେ ଏଠାରୁ ଅନ୍ତର୍ଭୁକ୍ତ ନୁହନ୍ତି ଏମାନେ। ଏମାନଙ୍କୁ କିଛି ଆମକୁ ସ୍ୱତନ୍ତ୍ର ତାହାକୁ ବି ଆମକୁ ଗୋଟେ କିଛିଟା ପ୍ରକାର, ଯେତେବେଳେ ଏମାନେ ଗିଫ୍ଟେଡ଼ ଥିବେ, ପ୍ରତିଭାଶାଳୀ ପିଲାମାନେ ଥିବେ, ତାହାଙ୍କୁ ମଧ୍ୟ ଆମେ କିଛି ପ୍ରକାର ଡିଫିକଲ୍ଟ ଟାସ୍କ ଦେବା। ଏଟାକୁ ଆମେ ଟିକେ କମ୍ ଟାସ୍କ ଦେବା ବା କମ୍, ତାର ତ ଯେଉଁ ଡିଫିକଲ୍ଟିର କ୍ୱେଶ୍ଚନ୍ ଲେଭେଲ୍ କମ୍ କରିବା ଏ ଦୁଇ ଜଣଙ୍କୁ। କିନ୍ତୁ ନର୍ମାଲ୍ ଚାଇଲ୍ଡକୁ ଆମେ ନର୍ମାଲ୍ କ୍ୱେଶ୍ଚନ୍ ହିଁ ଦେବା। ତାହେଲେ ଏମାନେ ଭିନ୍ନ ନୁହେଁ, ଏମାନଙ୍କ ଠାରୁ ଅନ୍ତର୍ଭୁକ୍ତ ନୁହେଁ କୌଣସି ଏକ୍ସେପସନାଲ୍ କାଟାଗୋରୀରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ଉପକରଣ ବ୍ୟବହାର ଉପଯୋଗିତା ନୁହେଁ? ଶିକ୍ଷକଙ୍କ ବିଷୟଗତ ବୃଦ୍ଧି କରିବ, ଠିକ୍ କଥା। ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବ, ଠିକ୍ କଥା। ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବ, ଠିକ୍ କଥା। ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ଦେଖନ୍ତୁ, ଏଇଟା ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ତ ଠିକ୍ କଥା। ଏଇଟା ଏଥିରେ ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବ, ଏଇଟା ହେବନି। ଆମେ ଯେତେବେଳେ ପାଠ୍ୟ ଉପକରଣ ବ୍ୟବହାର କରୁଛେ, ପାଠ୍ୟ, ସରି, ମୁଁ ପାଠ୍ୟବସ୍ତୁ ଭାବି ଦେଉଥିଲି। ପାଠ୍ୟ ଉପକରଣ ବୋଲେ TLM ଯେଉଁ ୟୁଜ୍ କରିବା। TLM ଆମେ କ'ଣ ପାଇଁ ୟୁଜ୍ କରିବା? ଏଇଟା ସହଜ କରିବ ଆମକୁ। ତା ଅର୍ଥ ଆମେ କମ୍ ଟାଇମ୍ ଭିତରେ ଆମେ ପ୍ରାୟ ଚିଲଡ୍ରେନ୍ମାନଙ୍କ ମଧ୍ୟରେ ପ୍ରାକ୍ଟିକାଲ୍ ନଲେଜ୍ ବିଲ୍ଡ କରିପାରିବା। ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି ହେବ ଯେତେବେଳେ ସେ TLM ଦେଖିବ, ସେ ଦେଖିକିରି ଶିଖିବ। ଆଉ ଯେଉଁଗୁଡ଼ାକ ଦେଖନ୍ତି ସେମାନେ ଶୀଘ୍ର ମନେ ରଖିପାରନ୍ତି। ପାଠ୍ୟବସ୍ତୁ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଦେବ। କିନ୍ତୁ ଏଥିରେ ଶିକ୍ଷକଙ୍କ ବିଷୟଗତ ଜ୍ଞାନ କ'ଣ ବୃଦ୍ଧି କରିବ? ହେବ ନାହିଁ। ଯଦି ଏଥର ବୁକ୍ କଥା ହେଇଥାନ୍ତା, ସେଇଟା ହେଇଥାନ୍ତା। କିନ୍ତୁ ପାଠ୍ୟ ଉପକରଣ କଥା କହିଛି ବା TLM କଥା କହିଛି, ଟିଚିଂ ଏଡ୍ସ ଯେଉଁଟା କହୁଛୁ ଆମେ। ଟିଚିଂ ଏଡ୍ସ କହିଲେ TLM ଆସିବ କିମ୍ବା ଏଗୁଡ଼ାକ ଆସିବ ଏଥିରେ ଟିଚିଂ ଏଡ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? କେଉଁଠି ସାଧିତ ହୋଇଥାଏ ଦୃଶ୍ୟ ଶ୍ରାବ୍ୟ ଉପକରଣ ଦ୍ୱାରା? ଦୃଷ୍ଟିଶକ୍ତି ଶାଣିତ ହୁଏ। ଏଇଟା କ'ଣ କହିଛି? ଦୃଶ୍ୟ ଶ୍ରାବ୍ୟ ଆମର ଅଡ଼ିଓ ଭିଜୁଆଲ୍। ଏଥିରେ ତ ଦୃଷ୍ଟିଶକ୍ତି ଶାଣିତ, ଏଇଟା ତ ହେବ ନାହିଁ। ଶ୍ରବଣ ଶକ୍ତି ଶାଣିତ, ଏଇଟା ବି ହେବ ନାହିଁ। ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୋଇଥାଏ, ଏଇଟା ହେବ ନାହିଁ, ଏଇଟା ବି ହେବ ନାହିଁ। ଉଭୟ ଦୃଷ୍ଟିଶକ୍ତି ଶାଣିତ ହୁଏ, ଏଇଟା ମଧ୍ୟ ହେବ ନାହିଁ। ଦେଖିବା ଶୁଣିବା ମଧ୍ୟରେ ଆମର ଗୋଟେ ସମନ୍ୱୟ ସ୍ଥାପନ ହେବ ଏଇନେ। ଏ ଦୁଇ କ୍ୱେଶ୍ଚନ୍ ଆମକୁ, ଦୁଇଟା କ୍ୱେଶ୍ଚନ୍ ଦେଖିଲା ବେଳକୁ ଠିକ୍ ଲାଗୁଛି, କିନ୍ତୁ ଏହାର ଠିକ୍ ଆନ୍ସର୍ଟି ହେବ ବି ହେବ ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରିଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ମାଷ୍ଟ୍ରି ଲର୍ଣ୍ଣିଂର କୌଣସି ଗୋଟିଏ ଉପାଦାନ ନୁହେଁ। ବିକଳ୍ପ ପାଠ୍ୟପୁସ୍ତକ ବ୍ୟବହାର, ଶିଶୁ କେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଦଳଗତ ଶିକ୍ଷା। ଏଥିରୁ କେଉଁଟା ହେବ ନାହିଁ? ଆମର ହେଉଛି ଦଳଗତ ଶିକ୍ଷାଦାନ, ଏଇଟା ହେବ ନାହିଁ। ପାରିଦର୍ଶିତା ଶିକ୍ଷଣ ମାଷ୍ଟରୀ ଅଫ୍ ଟିଚିଂର ଗୋଟିଏ ଉପାଦାନ ନୁହେଁ। ନେକ୍ସଟ, ଏବେ ଜଣେ ଛାତ୍ର ଗୃହ କାର୍ଯ୍ୟ କଲାବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା। ପରବର୍ତ୍ତୀ ପ୍ରଶ୍ନ ସମାଧାନ ନ କରି କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏ ଶିକ୍ଷଣ କେଉଁ ନିୟମ ଉପରେ ଆଧାରିତ? ଏଇଟା ଆମର କେଉଁ ନିୟମରେ ଆସିବ? ଲ ଅଫ୍ ରେଡ଼ିନେସ୍ କିମ୍ବା law of similarity, law of exercise, law of ଲ ଅଫ୍ ଏଫେକ୍ଟ କେଉଁଟା ହେବ? ଏଇଟା ଲ ଅଫ୍ ଏଫେକ୍ଟ ହେବ। ତା ତ ପ୍ରଭାର ନୁହଁ। ଏଇଟା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିର ଆସିଛି, ଯେଉଁଟା ଥର୍ଣ୍ଡାଇକ୍ ଦେଇଥିଲେ। ତାର ତ ଗୋଟେ ଜିନିଷ ସେ ଠିକ୍ କଲା ପରେ ଆଉ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ମନୋବୃତ୍ତି କରୁଛି। ତାର ତ ସେଇଟା ଫଳାଫଳ ନିୟମ। ଯେଉଁ ଶିକ୍ଷଣଟି ପାଇଲା ସେଇଟା ତାର ତ ସେ ତାର ଫଳାଫଳ ଆମକୁ ଦେଖିବାକୁ ମିଳୁଛି। ତ କେଉଁଟି ନିର୍ବାଚନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇନଥାଏ? ସମ୍ବ୍ୟାପକ ମୂଲ୍ୟାୟନ କହିଲେ CC, continuous comprehensive evaluation କଥା ଏଠାରେ କୁହାଯାଉଛି। ଏଥିରେ ଆମର କେଉଁଟା ମପାଯାଇଥାଏ? ଏଥିରେ ଆମର ହୋଲିଷ୍ଟିକ୍ ଡେଭଲପମେଣ୍ଟ ବା ସାମଗ୍ରିକ ବିକାଶ ମପାଯାଏ ସିସିରେ। ଏଇଟା ସବୁବେଳେ ମନେ ରଖିବେ। ଜଣେ ଶିକ୍ଷାର୍ଥୀ ବର୍ତ୍ତମାନ ଶୈକ୍ଷିକ ସଫଳତାର ଭବିଷ୍ୟତରେ ତାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ସଫଳତା ଆକଳନ କରିବା ପାଇଁ କେଉଁ ପରୀକ୍ଷଣ କରାଯାଇଥାଏ? ଏଇଟା ହେବ ଅଭିଯୋଗ୍ୟତା ପରୀକ୍ଷଣ ବା ଆପ୍ଟିଟ୍ୟୁଡ଼ ଟେଷ୍ଟ ବା ଅଭିଯୋଗ୍ୟତା ପରୀକ୍ଷଣ ଦ୍ୱାରା ସେ ଦକ୍ଷତା ହାସଲ, ବିଭିନ୍ନ କ୍ଷେତ୍ରରେ ଦକ୍ଷତା ହାସଲ ଆକଳନ କରିବା ନିମନ୍ତେ ଆମେ ବ୍ୟବହାର କରିଥାଉ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ରା ସୂଚକ ପରୀକ୍ଷଣ? ମାତ୍ରା ସୂଚକ ଡାଇମେନସନାଲ ଟିଚିଂ ଯେଉଁଟା କୁହାଯାଉଛି 3D, ଯେଉଁ 2D ଏଇଟା କହୁଛି, 3Dକୁ ଆମର କୁହାଯାଇଛି ଡାଇମେନସନାଲ ଏଡ୍ ବୋଲି କୁହାଯାଉଛି। 3D ମିଟିଲେ ଯାହାର କ'ଣ ଥିବ? ହାଇଟ୍ ଥିବ, ଲେନ୍ଥ ଥିବ, ୱିଥ୍ ଥିବ, ତିନିଟା ଥିବ, ତାହାକୁ କୁହାଯିବ ଆମେ 3D କୁହାଯାଇଥାଏ। ତାର ତ ଏଇଠି କେଉଁଥିର ତିନୋଟି ଥାଏ? ହାଇଟ୍, ଲେନ୍ଥ ଆଉ ଯେଉଁଗୁଡ଼ା ହେବ, କେଉଁଟା ହେବ ଏଥିରେ ଆନ୍ସର୍ଟି ହେବ ଆମର ପ୍ରତିରୂପ ମଡ଼େଲ। ଏଇଟାର କ'ଣ ଥାଏ? ଲେନ୍ଥ ଥାଏ, ୱିଡ୍ଥ ଥାଏ ଆଉ ହାଇଟ୍ ବି ଥାଏ। ଏଇଟା ଗୋଟେ ଗୋଟେ 2D, ଏଇଟା ଗୋଟେ ଗୋଟେ, ସବୁ ଗୋଟେ ଗୋଟେ 2D ବସ୍ତୁ। କିନ୍ତୁ ଆମର ଯେଉଁ କହିଦେଇଛି, ଏଥିରେ ଡାଇମେନସନାଲ ଟିଚିଂ ଏଡ୍ସ କୁହାଯାଉଛି। ଏଥିରେ ହେବ ପ୍ରତିରୂପକ ହେବ, ଏଇଟା ହେବନି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ପ୍ରାଥମିକ ବିଦ୍ୟାଳୟରେ କେଉଁ ଉପାୟରେ ଅଭିଜ୍ଞତା ଅର୍ଜନ କରିଥାନ୍ତି? ପ୍ରାୟତଃ ସେମାନେ ଇମିଟେସନ୍ କରିକି, ଅନୁକରଣ କରିକି ଶିଖିଥାନ୍ତି। ଏହି ସମୟରେ ସେମାନେ, ସରି, ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର୍ଥୀମାନେ ମୁଖ୍ୟତଃ ପ୍ରାଥମିକ ଅନୁକରଣଟା ସେମାନେ ଯେତେବେଳେ ଶୈଶବ ଅବସ୍ଥାରେ ଶିଖନ୍ତି ଅନୁକରଣ କରିକି। କିନ୍ତୁ ଏଠାରେ କହିଛି ପ୍ରାଥମିକ ବିଦ୍ୟାଳୟ। ପ୍ରାଥମିକ ବିଦ୍ୟାଳୟ କହିଦେଲେ ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ସେମାନେ କଂକ୍ରିଟ୍ ଅବଜରଭେସନ୍ ଅନୁଯାୟୀ ଶିଖିବେ। ଏଟା ଆମର ଯେଉଁ ପିଆଜେ ଦେଇଥିଲେ, ସେଇ ଥିଓରି ଅନୁସାରେ କଂକ୍ରିଟ୍ ଅବଜରଭେସନ୍ କରିକିରି ସେମାନେ ଶିଖିବେ। ତା ଅର୍ଥ ପିଲା ନିଜେ ହିଁ ଜ୍ଞାନ ନିର୍ମାଣ କରିବେ, ଜ୍ଞାନ ସଂଗଠନ କରିବେ। ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ? ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ କେଉଁଟା? ଆନନ୍ଦଦାୟୀ ଶିକ୍ଷଣ ହେବ, ଅର୍ଥବର୍ଦ୍ଧକ ଶିକ୍ଷଣ ହେବ, ଶିକ୍ଷକ ଖୁବ୍ ସକ୍ରିୟ, ଏଇଟା ହେବ ନାହିଁ। ଶିକ୍ଷକ ଏଇଟା ନିଷ୍କ୍ରିୟ, ଶିକ୍ଷକ ନିଷ୍କ୍ରିୟ ଆଉ ପିଲାମାନେ ସକ୍ରିୟ ହେବେ। କାର୍ଯ୍ୟ କରି ଶିଖିବେ ପରେ ସେମାନେ, ପିଲାମାନେ କାର୍ଯ୍ୟ କରିବେ ଆଉ ଶିକ୍ଷକ କାର୍ଯ୍ୟ କଲେ କେମିତି ହେବ? ତାର ଅର୍ଥ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂରେ ଷ୍ଟୁଡେଣ୍ଟ ଆକ୍ଟିଭ୍ ଥାଆନ୍ତି ଆଉ ଟିଚର୍ ଗୁଡ଼ିକ ନିଷ୍କ୍ରିୟ ଥାଆନ୍ତି ବା ଇନ୍ଆକ୍ଟିଭ୍ ଥାଇ ରହିବେ। ନିମ୍ନୋକ୍ତ କେଉଁଟି ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ବହୁ ଶ୍ରେଣୀୟ ଶିକ୍ଷାଦାନ ବା ମଲ୍ଟିଗ୍ରେଡ୍ ଟିଚିଂ। ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଏଇଟା ତ ଠିକ୍ କଥା, ଜଣେ ଶିକ୍ଷକ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରିବେ। ତାପରେ କହିଛି ଶିକ୍ଷଣ ଗୋଟିଏ ଶ୍ରେଣୀରେ ପାଠ ପଢ଼ାଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ ପାଠ ଦେଇ, ଗୋଟିଏ ଶ୍ରେଣୀରେ ଟାସ୍କ ଦେଇଦେବେ ବା ପାଠ ଦେଇଦେବେ ଆଉ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରିବେ। ଯେମିତି ସାର୍ 2-3 କ୍ଲାସ୍କୁ ନେଇକି, ଦୁଇଟି କ୍ଲାସ୍କୁ ନେଇକି ସେ କ୍ଲାସ୍ କରୁଛନ୍ତି। ଏଠାରେ କ'ଣ କରିବେ? ଦୁଇ ଶ୍ରେଣୀଙ୍କ ପାଇଁ ଆମର ସଂଖ୍ୟା ଲେଖିବା ପାଇଁ କହିବେ, ଗଣର ସଂଖ୍ୟା, ଆଉ ତୃତୀୟ ଶ୍ରେଣୀ ପାଇଁ ଯଦି ସେ ଭାଷା ପଢ଼ାଉଛନ୍ତି, ତାହାଙ୍କୁ ସେ ଭାଷା ପଢ଼ାଇବେ। ଏମିତି କରି ସେ ଗୋଟିଏ ଶ୍ରେଣୀକୁ ପାଠ ଦେଇଦେବେ ଆଉ ଅନ୍ୟ ଶ୍ରେଣୀକୁ ସେ ଶିକ୍ଷାଦାନ କାର୍ଯ୍ୟ କରିବେ। ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀ ଶିକ୍ଷାଦାନ କରନ୍ତି। ଏମିତି କଲେ ହେବନି, ଏମିତି କଲେ ଡିଷ୍ଟର୍ବାନ୍ସ ସୃଷ୍ଟି ହେବ। ଯଦି ଗୋଟିଏ ଶ୍ରେଣୀ ଟୁ କ୍ଲାସ୍କୁ ପଢ଼ାଉଛନ୍ତି ଆଉ ଥ୍ରୀ କ୍ଲାସ୍ ସେମିତି କହିଛନ୍ତି, ଆଉ ସେମିତି ଖାଲିରେ ବସିଲେ ସେମାନେ କ'ଣ କରିବେ? ବିଶୃଙ୍ଖଳା ସୃଷ୍ଟି କରିବେ, ପାଟିତୁଣ୍ଡ କରିବେ। ସେଥିପାଇଁ ଆମେ କ'ଣ କରିବା? ଗୋଟିଏ ଶ୍ରେଣୀକୁ ପାଠ ଦେଇଦେବା, ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କାର୍ଯ୍ୟ କରିବା। ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ଏଇଟା ବି ହେଇପାରିବ, ଏଇଟା ହେଇପାରିବ। ଏଇଟା ତାର ଅର୍ଥ ବୈଶିଷ୍ଟ୍ୟ ନୁହେଁ କହିଦେଇଛି। ତା ତ ଏଇଟା ବି ହେଇପାରିବ। ଗୋଟେ ଶ୍ରେଣୀରେ ଯେଉଁ ଦେଇଥିବେ ଟାସ୍କ ଦେଇ ବା ଆମର ଯେଉଁ ପାଠ ଦେଇଥିବେ, ସେ ଶ୍ରେଣୀରେ କହିବେ ଯେ ମନିଟରକୁ ଯେ ଯଦି ବିଶୃଙ୍ଖଳା ସୃଷ୍ଟି କଲା, ଶିକ୍ଷକଙ୍କୁ ଜଣାଇବା ପାଇଁ ବା ଶିକ୍ଷକଙ୍କୁ କହିବେ ବୋଲି କହିବେ। ଫଳରେ ବିଶୃଙ୍ଖଳା ମଧ୍ୟ ନିୟନ୍ତ୍ରଣ, ଏଇ ଶୃଙ୍ଖଳା ମଧ୍ୟ ନିୟନ୍ତ୍ରଣ ହୋଇପାରିବ ଆଉ ପାଠ କାର୍ଯ୍ୟ ମଧ୍ୟ ଚାଲିବ। କେଉଁଠି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? କ୍ରିଏଟିଭ୍ ଥିଙ୍କିଂର କେଉଁଟା ଗୋଟେ ଉପାଦାନ? କେନ୍ଦ୍ରାପସାରୀ, ଡାଇଭରଜେଣ୍ଟ ଥିଙ୍କିଂ ତ ନିହାତି ହେବ। ତାର ତ ସେ ବହୁମୁଖୀ ଉପାୟରେ ଚିନ୍ତା କରିପାରିବେ ଶିକ୍ଷାର୍ଥୀ ଗୁଡ଼ିକ। ଡାଇଭରଜେଣ୍ଟ ଥିଙ୍କିଂ ହେବ, ସେମାନେ ବହୁମୁଖୀ ବା କେନ୍ଦ୍ରାପସାରୀ କହିଲେ ତାର ତ ବିଭିନ୍ନ ଦିଗରେ ସେମାନେ ଚିନ୍ତା କରିବେ। କନଭର୍ଜେଣ୍ଟ ଥିଙ୍କିଂ, ତାର ତ ଏଇଟାର ଥିଙ୍କିଂଟା ଗୋଟିଏ, ତାହାକୁ ବିଭିନ୍ନ ଉପାୟରେ ଚିନ୍ତା କରିବାରେ ସେମାନେ ଅସମର୍ଥ। କେନ୍ଦ୍ରାଭିମୁଖୀ ଚିନ୍ତନ କହିଲେ ଏଇଟା ହେବ ନାହିଁ। ସୃଜନାତ୍ମକ, ଯିଏ ବି ସୃଜନାତ୍ମକ ଚିନ୍ତା କରିବେ, ସେମାନେ ସବୁବେଳେ କେନ୍ଦ୍ରାପସାରୀ ଚିନ୍ତନ କରିବେ, ନମନୀୟ ଚିନ୍ତନ କରିବେ, ନୂତନତ୍ୱ ଚିନ୍ତନ କରିବେ, କିନ୍ତୁ କେତେବେଳେ ସେମାନେ କନଭର୍ଜେଣ୍ଟ ହେବେ ନାହିଁ। ନେକ୍ସଟ ଆମେ ଦେଖିବା ପେସେଜ। ଏଇଟା ହେଉଛି ଆମର ଓଡ଼ିଆ ସେକ୍ସନ।